ବିବାହ ଭୋଜିରେ ନେତାଙ୍କ ଠିଆ ଗୋଇଠା, କର୍ମୀଙ୍କୁ ଗୋଇଠା ମାରି ତଡ଼ିଲେ। ସିସିଟିଭି ସାମ୍ନାକୁ ଆସିବା ପରେ ଅଡୁଆରେ ଉତ୍ତର ଭୁବନେଶ୍ୱର ଜଳନ୍ଧର ସୁବୁଦ୍ଧି। ଏନେଇ ଜଳନ୍ଧରଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ସର୍ବେଶ୍ୱର ପୃଷ୍ଟି। ସାଂଗଠନିକ ବିବାଦ ପାଇଁ ଏଭଳି ଆକ୍ରମଣ କରିଥିବା କହିଛନ୍ତି ଅଭିଯୋଗକାରୀ। ନିଜର ପତିଆରା ଓ ଦବଦବା ବୃଦ୍ଧି କରିବାକୁ ନିଜ ଦଳର କର୍ମଚାରୀଙ୍କୁ ଏବଂ କର୍ମୀଙ୍କୁ ଗୋଇଠା ମାରିବା ସହିତ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାଟି ଗତ ରବିବାର ସନ୍ଧ୍ୟାରେ ପୁରୀ ବାଇପାସରେ ଥିବା ଏକ ମଣ୍ଡପରେ ଘଟିଥିଲା। ଗୋଇଠା ମାରିବା ସମୟରେ ସିସିଟିଭି ଫୁଟେଜ ପୋଲିସ ନିକଟରେ ଦାଖଲ କରିଛନ୍ତି ସର୍ବେଶ୍ୱର। ଅନ୍ୟପଟେ ସର୍ବେଶ୍ୱରଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ଜଳନ୍ଧର। ତେବେ ଏନେଇ ଜଳନ୍ଧର ପୃଷ୍ଟିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯେଉଁ ମଣ୍ଡଳ ସଭାପତି ଅଛନ୍ତି ଜଳନ୍ଧର ସୁବୁଦ୍ଧି, ଗୋପୀନାଥ ମଣ୍ଡଳର, ତାଙ୍କର ବହୁତ ଗୁଣ୍ଡାଗର୍ଦି ରହୁଛି ଆଉ ସେ ମାନେ ତାଙ୍କର ବ୍ୟବହାର ଠିକ୍ ନାହିଁ। ଆମର ଗୋଟେ ଭୋଜି ଚାଲିଥିଲା, ସେ ଭୋଜିରେ କ'ଣ ହେଲା, ଯେତେବେଳେ ଆମର କିଛି ଆଲୋଚନା ହେଲା, ମୁଁ କହିଲି ଯେ ଭାଇ, ମଣ୍ଡଳ ବିଷୟରେ, ମଣ୍ଡଳଟା ଆମର ଠିକ୍ଠାକ୍ ଚାଲିନି, ଆପଣ ଟିକେ ସେଇଟା ଠିକ୍ଠାକ୍ ଚାଲିଲେ ଟିକେ ଭଲ ହେବ, ଆପଣ ହିଁ ନିଜ ସର୍ବେ ସର୍ବା, ଆଉ ସିଏ ମାନେ ଖରାପ ହେବେ। କହିଲେ କ'ଣ ହେଲା, ମାନେ ମୋ ବିରୁଦ୍ଧରେ ଅଭିଯୋଗ ଆଣୁଛ? ସେଥିପାଇଁ ସେ ଷ୍ଟାର୍ଟ, ସେଥିପାଇଁ ବାଡ଼େଇବା ଷ୍ଟାର୍ଟ କଲେ। ଆମର ସେ ଯେଉଁ ଲିଲି ପଣ୍ଡା ଜଣେ ଅଛନ୍ତି, ତାଙ୍କ ସ୍ୱାମୀ ଆମର ସେ ଜଳନ୍ଧର ସୁବୁଦ୍ଧି, ଆଉ ଏମାନେ ବସିକି ପଛରୁ ମୋତେ ଭିଡ଼ିକି ନେଲା ବେଳକୁ ପଛରୁ ଗୋଇଠା ମଧ୍ୟ ସେମାନେ ମାନେ ଗୋଇଠା।